ଆକାଶ, ଜଳ, ସ୍ଥଳ ଓ ରେଳପଥ। ଅଦୃଶ୍ୟ ଶତ୍ରୁ ସହ ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ତୟାରୀ। କରୋନା ରୋଗୀଙ୍କ ନିକଟରେ ଅକ୍ସିଜେନ୍ ପହଞ୍ଚାଇବାକୁ ସବୁଠାରୁ ବଡ଼ ଅପରେସନ। ଭାରତୀୟ ବାୟୁସେନାର C-17 ଏୟାରକ୍ରାଫ୍ଟଠାରୁ ଆରମ୍ଭ କରି ଚିନୁକ୍ ଲଢୁଆ ହେଲିକପ୍ଟର ଯୋଗେ ଅକ୍ସିଜେନ୍ ସିଲିଣ୍ଡର ସହ ଅନ୍ୟ ବାୟୋମେଡିକାଲ ଉପକରଣ ପରିବହନ। ଏ ଦୃଶ୍ୟ ଜମ୍ମୁ ବିମାନ ବନ୍ଦରର। ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର ପୁନେରେ ବି ପହଞ୍ଚିଛି ଖାଲି କଣ୍ଟେନର ସମେତ କୋଭିଡ ମୁକାବିଲା ପାଇଁ ଆବଶ୍ୟକ ଅନ୍ୟ ମେଡିକାଲ ସରଞ୍ଜାମ। ଖାଲି ଦେଶ ଭିତରେ ନୁହେଁ, ବିଦେଶରୁ ବି ମିଳୁଛି ସହାୟତାର ହାତ। ବାୟୁସେନାର ବିମାନ C-17 ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟରେ ପହଞ୍ଚିବା ପରେ ଏଥିରେ ଚାରୋଟି ଅକ୍ସିଜେନ୍ କଣ୍ଟେନରକୁ ଲୋଡ୍ କରାଯାଇଛି, ଯାହା ଭାରତକୁ ଅଣାଯାଇ ବିଭିନ୍ନ ହସ୍ପିଟାଲକୁ ପଠାଯିବ। ଇଏ ବିଶାଖାପାଟଣାରୁ ଆସିଥିବା ଅକ୍ସିଜେନ୍ ଏକ୍ସପ୍ରେସ୍ ମହାରାଷ୍ଟ୍ରର ନାସିକ ପହଞ୍ଚିବା ପରେ ସ୍ୱାଗତ କରିବାର ଦୃଶ୍ୟ। ରେଲୱେ କର୍ମଚାରୀ ଟ୍ରେନ୍କୁ ସ୍ୱାଗତ କରିବା ସହ ଜୀବନ ବଞ୍ଚାଇବା ପାଇଁ ଚାଲିଥିବା ଅଭିଯାନକୁ ପ୍ରୋତ୍ସାହିତ କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ଚାଲିଛି ଅକ୍ସିଜେନ୍ ଏକ୍ସପ୍ରେସ୍। ସଠିକ୍ ସମୟରେ ଟ୍ରେନ୍ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ନେଇ ରେଲୱେ ପକ୍ଷରୁ ସୁନିଶ୍ଚିତ କରାଯାଇଛି। ଶୀଘ୍ର ଗମନାଗମନ ପାଇଁ ଗ୍ରୀନ୍ କରିଡର ମଧ୍ୟ ସୃଷ୍ଟି କରାଯାଇଛି। ଏପଟେ ଜଳପଥରେ ବି ଜାରି ରହିଛି ଏହି ଜୀବନ ରକ୍ଷାକାରୀ ମିଶନ। କୋଚିରୁ ସଦର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ନାମରେ ବାହାରିଛି ଦୁଇଟି ନୌଜାହାଜ। ଲାକ୍ଷାଦ୍ୱୀପରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଥିବାରୁ ଆଇଏନ୍ଏସ୍ ଶାରଦାରେ ପହଞ୍ଚାଯାଉଛି ଅକ୍ସିଜେନ୍ ସିଲିଣ୍ଡର।
खाली देश के अंदर ही नहीं, अपितु विदेशों से भी ऑक्सीजन को सड़क के रास्ते, उसको बाय एयर, रेल के रास्ते ट्रांसपोर्टेशन करने का जर्मनी से, दूसरे देशों से अभी 50,000 मैट्रिक टन के लिए अंतर्राष्ट्रीय टेंडर्स हम लोगों ने किए हुए हैं।
ଦେଶବ୍ୟାପୀ ଅକ୍ସିଜେନ୍ ଅଭାବ ସମୟରେ ସଙ୍କଟମୋଚକ ସାଜିଥିବା ଓଡ଼ିଶା ତାର ସହାୟତାର ହାତକୁ ଆହୁରି ପ୍ରଶସ୍ତ କରିଛି। ଷ୍ଟିଲ୍ ମନ୍ତ୍ରାଳୟ ନିର୍ଦ୍ଦେଶରେ 29ଟି ଟ୍ୟାଙ୍କରରେ 510 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣା, ତେଲେଙ୍ଗାନା ଆଦି ରାଜ୍ୟକୁ ପଠାଯାଇଛି। ଏହି ଟ୍ରକ୍ଗୁଡ଼ିକ କିଭଳି ବିନା ବାଧାବିଘ୍ନରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ୱତନ୍ତ୍ର କରିଡର କରାଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ତିନୋଟି ଅକ୍ସିଜେନ୍ ଟ୍ୟାଙ୍କର ଆଜି ନାଗପୁର ଯାଇଛି। ଆର୍ଏସ୍ପିର ହୀରାକୁଦ ଗେଟ୍ଠାରୁ ବର୍ଡର ଯାଏ ଗ୍ରୀନ୍ କରିଡର କରି ପୋଲିସ ଏସ୍କର୍ଟରେ ଗାଡ଼ିଗୁଡ଼ିକୁ ପଠାଯାଇଥିଲା।
ସୋ ଫାର୍ ଆମର ସୁପରଭିଜନରେ 29 ଟ୍ୟାଙ୍କର୍ସ, ପାଖାପାଖି 510 ମେଟ୍ରିକ୍ ଟନ୍ ମେଡ଼ିକାଲ ଅକ୍ସିଜେନ୍ ନେଇକି ଏମାନେ ବିଭିନ୍ନ ନିଡି ଷ୍ଟେଟ୍ସ କୁ ଯାଇଛନ୍ତି, ରୋଡ ରୁଟ୍ରେ ଯାଇଛନ୍ତି ଆଉ ତାକୁ ପୁରା ଡେଡିକେଟେଡ୍ କରିଡୋର ଓଡ଼ିଶା ପୁଲିସ ଏଷ୍ଟାବ୍ଲିଶ କରିଛନ୍ତି।
କି जो ଲୋକଙ୍କୁ ଜରୁରତମନ୍ଦ ଅଛି, ସେଟା ଅକ୍ସିଜେନ୍ ପହଞ୍ଚିଯିବ, ଆମେ କିଛି ଲୋକଙ୍କ ପ୍ରାଣକୁ ବଚାଇ ପାରିବେ। ସେଥିପାଇଁ ଗୋଟେ ଗ୍ରୀନ୍ କରିଡୋର ତୟାର କରାଯାଇଛି। ଯେତେ ଶୀଘ୍ର ସେ ଟ୍ୟାଙ୍କର ଫିଲ୍ଅପ୍ ହେବ, ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟକୁ और हमें उड़ीसा बॉर्डर तक को हमें ତାକୁ ଏସ୍କୋର୍ଟ ନେଇକି ଛାଡ଼ିବେ, ତ କୌଣସି ଅସୁବିଧା ହେବ ନାହିଁ।
ଏପଟେ ଦେଶରେ ଅକ୍ସିଜେନ୍ ଅଭାବ ଓ ଯୋଗାଣ ନେଇ ପ୍ରଧାନମନ୍ତ୍ରୀ ଆଜି ସମୀକ୍ଷା କରି ଅକ୍ସିଜେନ୍ ଓ ତତ୍ସମ୍ବନ୍ଧୀୟ ଯନ୍ତ୍ରାଂଶରୁ 3 ମାସ ପାଇଁ ସୀମା ଶୁଳ୍କ ଛାଡ଼ ନିଷ୍ପତ୍ତି ନେଇଛନ୍ତି। ଅକ୍ସିଜେନ୍ ସମ୍ପର୍କିତ ଯନ୍ତ୍ରାଂଶ ଆମଦାନୀ ତ୍ୱରାନ୍ୱିତ କରିବା ସହ ସବୁ ମନ୍ତ୍ରାଳୟ ଓ ବିଭାଗ ଏକ ହୋଇ ଏ ଦିଗରେ କାମ କରିବାକୁ ପିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ସିଜେନ୍ ସହ କୋଭିଡ ଟିକା ଉପରୁ ମଧ୍ୟ ସୀମା ଶୁଳ୍କ ଛାଡ଼ ନିଷ୍ପତ୍ତି ନିଆଯାଇଛି। ଫଳରେ ଟିକା ଓ ସରଞ୍ଜାମଗୁଡ଼ିକ ସୁଲଭ ଦରରେ ମିଳିପାରିବ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।